ଆଜି ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 55 ନମ୍ବର ଜୋନ୍ ଡୁରା ପଞ୍ଚାୟତରେ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ତୋପେଇ ଦାସଙ୍କ ଜୋରଦାର ପ୍ରଚାର ଦେଖିବାକୁ ମିଳିଥିଲା। ଆଜି ପ୍ରାୟ କୋଭିଡ ନିୟମ ଅନୁଯାୟୀ ଏହି ପ୍ରଚାରର ମଙ୍ଗ ଧରିଥିଲେ ବିଶିଷ୍ଟ ସମାଜସେବୀ ତଥା ବରିଷ୍ଠ ନେତା ଶ୍ରୀ ରାମହରି ପାତ୍ର। ଆଜିର ଏହି ପ୍ରଚାରରୁ ସ୍ପଷ୍ଟ ଅନୁମାନ କରାଯାଉଛି ଏବଂ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଯେ ନବୀନ ସରକାରଙ୍କ ବିଭିନ୍ନ ଜନହିତକର ଏବଂ ଲୋକାଭିମୁଖୀ ଯୋଜନାଗୁଡ଼ିକ ଜନସାଧାରଣଙ୍କ ନିକଟରେ ପହଞ୍ଚିଛି। ନଚେତ୍ ଏତେ ମାତ୍ରାରେ ଜନସାଧାରଣ ଆଗ୍ରହର ସହ ନିଜ ଇଚ୍ଛାରେ ବିଜେଡ଼ିକୁ ସମର୍ଥନ କରିନଥାନ୍ତେ। ବିଧାୟକ ଦଳରୁ ବହିଷ୍କାର ପରେ ନିର୍ବାଚନ ମଣ୍ଡଳୀର ମଙ୍ଗ ଧରିଥିବା ଡାକ୍ତର ଗୋପବନ୍ଧୁ ଦାସ ନିର୍ବାଚନ ମଣ୍ଡଳୀକୁ ଆଗକୁ ନେବାରେ ବେଶ୍ ସହାୟକ ହେଉଛନ୍ତି। ଆଜିର ଉକ୍ତ ପ୍ରଚାର କାର୍ଯ୍ୟକ୍ରମରେ ଯୁବନେତା ଶିବ ପାତ୍ର, ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ସିଏଚ୍ ଭରତ ପାତ୍ର, ବ୍ଲକ ସଭାପତି ଅଜିତ କୁମାର ଦାସ, ଯୁବ ବିଜେଡି ସଭାପତି ବୁଲୁ ମହାଙ୍କୁଡ଼, ଯୁବ ବିଜେଡି ଉପସଭାପତି ଜିତେନ୍ଦ୍ର ରାଉଳ, ବରିଷ୍ଠ ନେତା ଅଭୟ ସାହୁ, ଯୁବ ନେତା କାମରାଜ ସେଠୀଙ୍କ ସମେତ ବହୁ କର୍ମୀ ଉପସ୍ଥିତ ଥିଲେ।
କପଟ ନ ରଖି ମନରେ ଛଳନା, ଧର୍ମର ମୂର୍ତ୍ତି ସେ, ନ୍ୟାୟର କୀର୍ତ୍ତି ସେ, ନୀତି ଆଦର୍ଶର ଚଳନ୍ତି ପ୍ରତିମା ସେ।
ଆମ ଗାଁର ଉନ୍ନତି କରିବା ପାଇଁ 5 ବର୍ଷର ସୁଯୋଗକୁ ଭାଇ ହାତ ଛଡ଼ା କର ନାହିଁ।
ଏ ଗୋପାଳପୁର 55 ଜନର ଦୁଃଖ ବୁଝିବେ ସିଏ ଆମର ଲଢ଼େଇ କରି।
ତୋପେଇ ଦାସର ଚିହ୍ନଟି ଶଙ୍ଖ ଚିହ୍ନ ଭାଇ ଆମରି।